ଆଜି ଭାରତ-ଚୀନ କମାଣ୍ଡରସ୍ତରୀୟ ଷଷ୍ଠ ବୈଠକ। ଦିନ 10:30ରେ ଚୀନର ମୋଲ୍ଡୋରେ ବସିବ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ପୂର୍ବରୁ 5 ଥର କମାଣ୍ଡରସ୍ତରୀୟ ବୈଠକ ବସି ସାରିଛି, କିନ୍ତୁ ପ୍ରଥମଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୈଠକ ବିନା ନିଷ୍କର୍ଷରେ ସରିଛି। ଆଜି ଭାରତ-ଚୀନ କମାଣ୍ଡରସ୍ତରୀୟ ଷଷ୍ଠ ବୈଠକ ହେବାର ଅଛି। ଦିନ 10:30ରେ ଚୀନର ମୋଲ୍ଡୋରେ ଏହି ବୈଠକ ବସିବ। ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନର ସମୟ ଭିତରେ ଯେଉଁ ତିକ୍ତତା ରହିଛି ସୀମାରେ ଭାରତ ଏବଂ ଚୀନ ମଧ୍ୟରେ, ତେଣୁ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଆପଣଙ୍କୁ ଏଠି କହି ରଖୁଛୁ କି ପୂର୍ବରୁ 5 ଥର କମାଣ୍ଡରସ୍ତରୀୟ ବୈଠକ ବସି ସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଭାରତ-ଚୀନ କମାଣ୍ଡରସ୍ତରୀୟ ବୈଠକ ଏଇଟା ଷଷ୍ଠ ଥର ପାଇଁ ବସିବାକୁ ଯାଉଛି, କିନ୍ତୁ ବଡ଼ କଥା ହେଲା ଗୋଟିଏ ଥରକୁ ଛାଡ଼ିଦେଲେ ଆଉ ସବୁକିଛି କୌଣସି ରେଜଲ୍ଟ ବାହାରି ପାରିନାହିଁ। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏହି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁ କେଉଁ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ?
ବୈଠକଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପର୍ଟିକୁଲାରଲି ଯେତେବେଳେ ଭାରତୀୟ ବିଦେଶ ମନ୍ତ୍ରୀ ଏବଂ ଚାଇନିଜ ବିଦେଶ ମନ୍ତ୍ରୀ ଗୋଟେ 5 ସୂତ୍ରୀ ଆଗ୍ରିମେଣ୍ଟ କରିଥିଲେ ଏବଂ ତାପରେ ଏଇ ବୈଠକ ହଉଛି। ଆପଣ ଯାହା ବର୍ତ୍ତମାନ କହିଲେ ଯେ ପ୍ରଥମ ଥର ପାଇଁ ଜଏଣ୍ଟ ସେକ୍ରେଟାରୀ ଇଷ୍ଟ ଏଇ ମିଟିଂରେ ଯୋଗ ଦେବେ, ଏଇଥିରୁ ବୁଝାଯାଏ ଯେ ଆର୍ମିର ଯେ ହାର୍ଡ ପୋଜିସନ ଥାଏ, ଦି ତରଫର ଆର୍ମିର ଯେ ହାର୍ଡ ପୋଜିସନ ଥାଏ, ସେଇ ହାର୍ଡ ପୋଜିସନିଂ ବର୍ତ୍ତମାନର ଯେ ସାମୟିକ ସମସ୍ୟାଟା ଦେଖାଦେଇଛି ସେଟାକୁ ସଲ୍ଭ କରିବା ପାଇଁ ଯଥେଷ୍ଟ ହଉନି। ତେଣୁ ଗୋଟେ ଡିପ୍ଲୋମାଟିକ ଇନପୁଟ ତା ଭିତରେ ଦିଆଯାଉଛି, ଯୋଉଟା କି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ରିପ୍ରେଜେଣ୍ଟେଟିଭ ସେଠି ରହିବେ। ଦି ଦେଶର ଯୋଉ ମ୍ୟାଣ୍ଡେଟ୍ ରହିଛି, ଦି ଦେଶର ଯୋଉ କମିଟମେଣ୍ଟ ରହିଛି ଯେ ଏଟାକୁ ଯେତେ ଶୀଘ୍ର ସଲ୍ଭ କରାଯାଉ, ସେଇ ଉପରେ ଆଲୋଚନା ହବ। ସେଇଟା କେମିତି ଯେ କେତେ ଶୀଘ୍ର ସେଇଟାକୁ ଆଚିଭ କରାଯିବ, ଷ୍ଟାଟସ କୋ ଆଣ୍ଟେ, ଏଇ ଦିଗରେ ଆଲୋଚନା ହବ। ଏବଂ ମୋର ଯାହା ଅନୁମାନ, କିଛି କମ୍ପ୍ରମାଇଜ ଡେଫିନେଟଲି ହବ। ଆଣ୍ଡ କମ୍ପ୍ରମାଇଜ ଭିତରେ ମୁଁ ଯାହା ଦେଖିପାରୁଛି ଯେ ରିସେଣ୍ଟଲି ଯୋଉ ଚାଇନିଜ ଇନକର୍ଜନ ହେଇଛି, ଚାଇନିଜ ଯୋଉ ଘାଟି ଗୁଡା ଧରି ରଖିଛନ୍ତି ଏବଂ ଇଣ୍ଡିଆ ଯୋଉ ଘାଟି ଗୁଡା ଧରି ରଖିଛନ୍ତି, ଏଇ ଦିଟାକୁ ଡିସଏନଗେଜ କରିବା ପାଇଁ ପଡିବ। ଏବଂ ମୋର ଆଶା ଆସନ୍ତା ଗୋଟେ ସପ୍ତାହ ଭିତରେ ଆପଣ ଦେଖିବେ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ସମସ୍ତ ଆଶା ମଧ୍ୟ କରିବା ଯେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହେଇଯିବା ଦରକାର ମଧ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।